ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ଏବେ ବି ଜାରି ରହିଛି। ତେବେ ଏହି ସମୟରେ ଆମେରିକା ଭାରତ ଉପରେ କେତେ ଟାରିଫ ଲଗାଇପାରିବ ତାହା ସୂଚିତ କରିଛି। ତେବେ କୁହାଯାଉଛି କି ଆମେରିକା ଭାରତ ଉପରେ 20ରୁ 25% ଟାରିଫ ଲଗାଇପାରେ। ତଥାପି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କରେ ଆଲୋଚନା ଏପର୍ଯ୍ୟନ୍ତ କିଛି ହେଲେ ଚୂଡ଼ାନ୍ତ ହୋଇନାହିଁ। ଡୋନାଲ୍ଡ ଟ୍ରମ୍ପ ଭାରତକୁ ଏକ ଭଲ ବନ୍ଧୁ ବୋଲି କହିଛନ୍ତି, କିନ୍ତୁ ସେ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଭାରତ ଉପରେ 26%ରୁ ଅଧିକ କିମ୍ବା ତାଠାରୁ କମ୍ ଟାରିଫ ଲଗାଯିବ କି ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଦିନ କହିଛନ୍ତି କି ଭାରତ ଉପରେ 20ରୁ 25% ଟାରିଫ ଲଗାଯାଇପାରେ। ଏହା ଏପ୍ରିଲରେ ଘୋଷଣା କରାଯାଇଥିବା 26% ପାରସ୍ପରିକ ଟାରିଫ ଅପେକ୍ଷା ସାମାନ୍ୟ କମ୍। ତଥାପି ସେ ସତର୍କ କରାଇ ଦେଇଛନ୍ତି ଯେ ଉଭୟ ଦେଶ ଅଗଷ୍ଟ 1 ତାରିଖ ପୂର୍ବରୁ ଏକ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା କରୁଥିବାରୁ ଚୂଡ଼ାନ୍ତ ଟାରିଫ ଏପର୍ଯ୍ୟନ୍ତ କିଛି ହେଲେ ସ୍ଥିର ହୋଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।